ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣର ଏକ ଥାଳି ପ୍ରସ୍ତୁତ କରି ଆପଣଙ୍କୁ ଦେଖାଇବି। ଏଥିରେ ଅଛି କାନିକା, ପୁରୀ, ତରକାରୀ, କ୍ଷୀରି ଓ ଖଟା। ଆପଣ ଏହାକୁ ଚାହିଁଲେ କୌଣସି ପୂଜା ପର୍ବରେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ କିମ୍ବା ଘରେ ପ୍ରସ୍ତୁତ କରି ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ, ମୁଁ ଡାଲମା କିପରି ପ୍ରସ୍ତୁତ କରୁଛି ଦେଖାଉଛି। ପ୍ରଥମେ ମୁଁ ଗୋଟେ ଡିସ୍ରେ ପାଣି ବସାଇଛି। ପାଣିରେ ହଳଦୀ, ଲୁଣ ଦେଇଦେଇଛି। ଏଥିରେ ଦେଇଛି ଦୁଇଟି ତେଜପତ୍ର ଏବଂ କାଟି ରଖିଥିବା ଅମୃତଭଣ୍ଡା, କଖାରୁ, କଦଳୀ, ସାରୁ, ମାଟି ଆଳୁକୁ ଓ ଆଳୁକୁ ସବୁ ସେଥିରେ ଦେଇଦେଇଛି। ଏଥିରେ ମୁଁ ଏବେ ଧୋଇ ରଖିଥିବା ଡାଲିକୁ ଦେଇଦେଉଛି। ଏଥିରେ ମୁଁ ସମାନ ପରିମାଣର ଯେତିକି ମୁଗ ଡାଲି ସେତିକି ହରଡ଼ ଡାଲି ଦେଇଛି। ଆପଣ ଯଦି ବଜାର ମୁଗ ଡାଲି ବ୍ୟବହାର କରୁଛନ୍ତି, ତାହେଲେ ତାକୁ ଟିକେ ଭାଜି ନେବେ ଆଉ ସବୁବେଳେ ଡାଲମାରେ ଟିକେ ଅଧିକ ଡାଲିର ବ୍ୟବହାର କରିବେ। ଏଥିରେ ମୁଁ ଛେଚି ରଖିଥିବା ଅଦାକୁ ଦେଇଦେଉଛି। ଡାଲିଟି ସବୁବେଳେ ଡାଲମା ଅଳ୍ପ ଫୁଟିଲା ପରେ ତାପରେ ପକାଇବେ, କେବେ ଆରମ୍ଭରୁ ପକାଇବେନି, କାରଣ ଆରମ୍ଭରୁ ପକାଇଲେ ଡାଲିଟି ଆମର ପୁରା ଫିଟିଯିବ। ଆଉ ଡାଲି ଯେତେବେଳେ ପକାଇବେ, ସେତିକିବେଳେ କାଟି ରଖିଥିବା ବାଇଗଣକୁ ପକାଇଦେବେ, କାରଣ ବାଇଗଣକୁ ଆଗରୁ ପକାଇଲେ ବାଇଗଣଟି ବି ବହୁତ ନରମ, ଏହା ଶୀଘ୍ର ସିଝି ଯାଇଥାଏ। ତେଣୁ ଡାଲି ଓ ବାଇଗଣକୁ ଏକା ସାଙ୍ଗରେ ପକାଇବେ। ଏଥିରେ ମୁଁ ମଟର ଛୁଇଁ ଓ ବିଲାତିକୁ ମଧ୍ୟ ଦେଇଦେଉଛି, କାଟି ରଖିଥିଲି ତାକୁ ଦେଇଦେଉଛି। ଏବେ ଡାଲମାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ଓ ପୁରୀ ପାଇଁ ଅଟାଟିକୁ ପ୍ରସ୍ତୁତ କରିନେବା। ଏହି ପୁରୀ ପ୍ରସ୍ତୁତ ପାଇଁ ମୁଁ ନେଇଛି ଗୋଟେ ତାଟିଆ ମଇଦା ଆଉ ଗୋଟେ ତାଟିଆ ଅଟା। ଏହାକୁ ଭଲ ଭାବରେ ମିଶାଇ ଦେଇଛି ଆଉ ସେଥିରେ ହାଫ୍ ଚାମଚର ଜୁଆଣିକୁ ମୁଁ କ୍ରସ୍ କରି ହାତରେ ଦେଇଦେଉଛି। ଆପଣଙ୍କୁ ଯଦି ଏଥିରେ ଲୁଣ ପସନ୍ଦ ଲାଗେ ପୁରୀରେ ଦେବା ପାଇଁ, ତାହେଲେ ଆପଣ ଦେବେ, ନଚେତ୍ ନାହିଁ, ଦେବେ ନାହିଁ। ମୁଁ ଏଥିରେ ହାଫ୍ ଅଳ୍ପ ଟିକେ ଲୁଣ ଦେଇଛି। ଏହାକୁ ଦେଇ ଭଲ ଭାବରେ ମିଶାଇ ନେଉଛି ଆଉ ପାଣି ଦେଇ ଏହାକୁ, ଏଥିରେ କୌଣସି ତେଲ ବା ଘିଅ ମୁଁ ଦେଇନାହିଁ, କେବଳ ପାଣି ଦେଇ ଏଇ ପୁରୀର ଅଟାକୁ ପ୍ରସ୍ତୁତ କରିଛି। ପୁରୀ ଅଟା ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ତାକୁ ଟିକେ ହାର୍ଡ଼ କରି ଚକଟିବେ, ପୁରା ନରମ କରିବେନି। ଏବେ ଡାଲମାଟି ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ଆମେ ଛୁଙ୍କ ଲଗାଇ ନେବା। ଏଇ ଛୁଙ୍କ ଲଗାଇବା ପାଇଁ ମୁଁ ଦେଇଛି କଡ଼େଇରେ 2 ଚାମଚ ଘିଅ। ମୁଁ ଗୁଆ ଘିଅରେ ଏଇ ଡାଲମାକୁ ବଘାରୁଛି, କାରଣ ଏହା ପୂଜାରେ ମୁଁ ପ୍ରସ୍ତୁତ କରୁଛି। ଏଥିରେ ଗୋଟିଏ ତେଜପତ୍ର ଆଉ ଦୁଇ ଚାରୋଟି ଶୁଖିଲା ଲଙ୍କାକୁ ଛିଣ୍ଡେଇ ଦେଇଦେଇଛି ଆଉ ପଞ୍ଚ ଫୁଟଣ ଏତିକି ମୁଁ ଦେଇଛି ଏଥିରେ। ଆଉ ଅଳ୍ପ ଟିକେ ଖଣ୍ଡେ ଅଦାକୁ ଭଲ ଭାବରେ ଛେଚି ମୁଁ ଏଇଥିରେ ବଘାରିବା ପାଇଁ ଦେଇଦେଉଛି। ଏବେ ଛୁଙ୍କ ପୁରା ମୋର ରେଡ଼ି ହୋଇଯାଇଛି। ମୁଁ ଏହାକୁ ଡାଲମାରେ ଓଜାଡ଼ି ଦେବି। ସବୁବେଳେ ଡାଲମା ଗରମ ଥିବା ଅବସ୍ଥାରେ ସେଥିରେ ଛୁଙ୍କ ଲଗାଇବେ। ଯଦି ଦେଖିବେ ଡାଲମା ଥଣ୍ଡା ହୋଇଯାଇଛି, ଆପଣ ଅଧିକ ସମୟ ସିଝାଇ ରଖିଦେଇଛନ୍ତି, ତାହେଲେ ତାକୁ ଆଉ ଥରେ ଗରମ କରିବେ, ତାପରେ ସେଥିରେ ଛୁଙ୍କ ଲଗାଇବେ। ଏବେ ଦେଖନ୍ତୁ, ମୁଁ ସେଥିରେ କୋରି ରଖିଥିବା ନଡ଼ିଆକୁ ସେଥିରେ ଦେଇଦେଉଛି। ଆଉ ମୁଁ ଭାଜି କରି ରଖିଛି ଜିରା ଲଙ୍କା ଗୁଣ୍ଡ, ତାକୁ ମୁଁ ଗୁଣ୍ଡ ଭଲ ଭାବରେ ଗୁଣ୍ଡ କରିଦେଇଛି, ତାକୁ ମଧ୍ୟ ସେଥିରେ ଦେଇଦେଉଛି। ଜିରା ଲଙ୍କା ଗୁଣ୍ଡ ଦେଲାବେଳେ ଦେଖିକରି ଦେବେ, କାରଣ ଏହା ଅଧିକ ରାଗ ହୋଇଯିବ। ଆପଣ ଯଦି ଅଧିକ ରାଗ ଖାଉଥିଲେ ଅଧିକ ଦେବେ, କମ୍ ଖାଉଥିଲେ କମ୍ ଦେବେ। ଧନିଆ ପତ୍ର ମୁଁ ଦେଇଦେଉଛି। ଏବେ ଡାଲମାଟି ମୋର ପୁରା ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ପୁରୀ ପ୍ରସ୍ତୁତ କରିବା। ମୁଁ ଅଟାକୁ ସବୁ ଛୋଟ ଛୋଟ ଗୁଳା କରି ନେଇଛି। ଏବେ ତାକୁ ତେଲ ମାରି ବେଲି ନେଉଛି। ଅଟାଟି ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ତାକୁ ଟିକେ ଟାଣ ରଖି ଚକଟିବେ, ବେଶୀ ନରମ କରିବେନି, ପାଣି ଦେଇ ବେଶୀ ନରମ କରିବେନି। ଆଉ ପୁରୀକି ଯେତେବେଳେ ବେଲୁଛନ୍ତି, ତାକୁ ପୁରା ପତଳା କରି ବେଲିବେ। ମୋଟା ପୁରୀ ଆଦୌ ଭଲ ଫୁଲି ନଥାଏ। ଏବେ ଦେଖନ୍ତୁ, ମୁଁ ତେଲଟି ଗରମ କରିଛି। ତେଲ ପୁରା ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ପୁରୀ ସବୁ ପକାଉଛି। ଦେଖନ୍ତୁ, ପୁରୀ ଗୁଡ଼ିକ କେତେ ପତଳା ହେଇଛି ଆଉ କେତେ ସୁନ୍ଦର ଭାବରେ ଫୁଲୁଛି। ପୁରୀର ଅଟା ଟିକେ ଟାଣ ଚକଟିବେ ଓ ପତଳା କରି ପୁରୀ ବେଲି ଛାଣିଲେ ଦେଖିବେ ଆପଣଙ୍କ ପୁରୀ ବହୁତ କମ୍ ତେଲ ପିଇବ ଆଉ ବହୁତ ନରମ ମଧ୍ୟ ହେବ। ଖାଇଲା ବେଳେ ହାତରେ ଟିକେ ବି ତେଲ ଲାଗିବନି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ପୁରୀକୁ ଛାଣି ନେଇଛି ଆଉ ପୁରୀ ଗୁଡ଼ିକ କେତେ ସୁନ୍ଦର ଭାବରେ ମୋର ଫୁଲି ଯାଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଏହି ଭିଡ଼ିଓରେ ଅଧିକା ଲମ୍ବା ହେଇଯିବ ବୋଲି ମୁଁ ଏଥିରେ କାନିକା ଓ କ୍ଷୀରି ଏଇ ଦୁଇଟିର ରେସିପି ଦେଖାଇ ପାରିନି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଯାଇ ଏଇ ରେସିପି ଦୁଇଟି ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ପୁରୀଟିକୁ ସବୁ ଏବେ ଏମିତି ଛାଣି ନେଇଛି। ଏବେ ଖଟାଟି ପ୍ରସ୍ତୁତ କରିବା। ଏଥିପାଇଁ ଗ୍ୟାସରେ ବସେଇଛି ପ୍ୟାନ୍। ସେଥିରେ ଦେଇଛି 2 ଚାମଚ ଘିଅ, ତେଜପତ୍ର, ଲଙ୍କା, ପଞ୍ଚଫୁଟଣ, ଛୋଟ ଖଣ୍ଡେ ଅଦାକୁ ଛେଚି ଦେଇଦେଇଛି ଆଉ କିଛି ଭୃସଙ୍ଗ ପତ୍ର। ଏହାକୁ ସବୁ ମୁଁ ପକାଇ ଭଲ ଭାବରେ ଭାଜି ନେବି। ମୁଁ ଆଜି ଏକ ମିକ୍ସ ଖଟା ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୋର ଫୁଟଣ, ତେଜପତ୍ର ଆଉ ଭୃସଙ୍ଗ ପତ୍ର ସବୁ ଏକାଠି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଇ ମିକ୍ସ ଖଟାରେ ବିଲାତି, ବିଟ୍, ଗାଜର, ମଟର ସବୁ ପରିବାକୁ ନେଇ ଏଇ ଖଟାଟି ପ୍ରସ୍ତୁତ କରିଛି। ଆଉ ଏଥିରେ ମୁଁ 10 ମିନିଟ୍ ପୂର୍ବରୁ ଗୁଡ଼କୁ ଭଲ ଭାବରେ ଗୁଣ୍ଡ କରି ମିଶାଇ ରଖିଦେଇଛି। ଏଥିରେ ମୋତେ ଆଉ ପଛରେ ଗୁଡ଼ ପକାଇବାକୁ ପଡ଼ିନି। ଦେଖନ୍ତୁ, ଏବେ ମୁଁ ଏହାକୁ ଭଲ ଭାବରେ ଭାଜି ନେଉଛି। ଏଥିରେ ଯାହା ପାଣି ବି ଦେଇନି।
ଏଥିରେ ମୁଁ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଭଲ ଭାବରେ ମୁଁ ଗୋଳାଇ ନେଇଛି ଓ ପରିବା ସବୁକୁ ସିଝିବା ପାଇଁ କିଛି ସମୟ ପାଇଁ କଭର୍ କରିଦେବି। ଯେତେବେଳେ ଆପଣ ଖଟା ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଆଗରୁ ଯଦି ଗୁଡ଼ ଆଉ ଲୁଣ ଗୋଳାଇ ରଖିବେ, ଦେଖିବେ ଖଟାଟି ଆପଣଙ୍କର ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯିବ ଆଉ ସେଥିରେ ଆଦୌ ପାଣି ଦେବାକୁ ପଡ଼ିବନି। ଏବେ ଦେଖନ୍ତୁ, ମୋର ଖଟାଟି ପ୍ରାୟ ପ୍ରସ୍ତୁତ ହୋଇଯାଇଛି। ପାଣି ସବୁ ଶୁଖିଯାଇଛି। ଯାହା ବି ସେଥିରୁ ପାଣି ବାହାରିଥିଲା, ସବୁ ପାଣି ଶୁଖିଗଲାଣି। ଏବେ ଖଟାଟି ପ୍ରାୟ ପ୍ରସ୍ତୁତ ହୋଇଯାଇଛି। ଏଥିରେ ମୁଁ ଗୁଣ୍ଡ କରି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଦେଇଦେଉଛି ଆଉ କିଛି କଟା ଧନିଆ ପତ୍ର ଦେଇଦେଉଛି। ଏବେ ଖଟାଟି ମୋର ପୁରା ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟି ଯେହେତୁ ଅଧିକ ଲମ୍ବା ହୋଇଯିବ, ସେଥିପାଇଁ ଏଥିରୁ ଦୁଇଟି ରେସିପି ମୁଁ ଆପଣମାନଙ୍କୁ ଦେଖାଇ ପାରିନାହିଁ, ସେଥିପାଇଁ ଦୁଃଖିତ। ଆପଣମାନେ ଚାହିଁଲେ ଏଇ ରେସିପି ଦୁଇଟି ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଏବେ ଦେଖନ୍ତୁ, ମୋର ବିନା ପିଆଜ ରସୁଣ ଥାଳି ପୁରା ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣଙ୍କୁ ପୁରୀ ଦେଖାଉଛି। ଦେଖନ୍ତୁ, ପୁରୀକି ଛିଣ୍ଡେଇ ଦେଖାଉଛି, ପୁରୀ କେତେ ନରମ ହୋଇଛି ଆଉ ହାତରେ ମଧ୍ୟ ତେଲ ଟିକେ ଲାଗୁନି ଆଉ କାନିକାଟି ମଧ୍ୟ ବହୁତ ଝୁରଝୁରା ହୋଇଛି। ଆଶା କରୁଛି ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।